ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ ବେଶ୍ ଗୁରୁତ୍ୱପୂର୍ଣ୍ଣ ଆସନ। ବିଜେଡିର ଗଡ଼ ଥିବା ଯାଜପୁର ଜିଲ୍ଲାରେ ସର୍ବଦା ବିଜେଡି କ୍ଲିନ୍ ସୁଇପ୍ରେ ବିଜୟ ହେଉଥିବା ବେଳେ ଏଥର କୋରେଇରେ ହେଉଛି ସମ୍ମାନର ଲଢ଼େଇ। ବିଜେଡିରୁ ଏଠାରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ସିନେ ତାରକା ଆକାଶ ଦାସ ନାୟକ ମଇଦାନକୁ ପୁଣି ଓହ୍ଲାଇଛନ୍ତି। କଂଗ୍ରେସ ପୁରୁଣା ପ୍ରାର୍ଥୀ ବନ୍ଦିତା ପରିଡ଼ାଙ୍କୁ ଟିକେଟ୍ ଦେଇଛି। ଚଳିତ ନିର୍ବାଚନରେ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। କୋରେଇ ଆସନ ହାତେଇବାକୁ ମଇଦାନରେ ତିନି ଦଳର ଟାଣୁଆ ପ୍ରାର୍ଥୀ। ବିଜେଡିର ଅସ୍ତ୍ର ସନ୍ଧ୍ୟାରାଣୀ ଦାସ, ସ୍ୱର୍ଗତଃ ଅଶୋକ ଦାସଙ୍କ ପତ୍ନୀ ତଥା ପ୍ରଣବ ପ୍ରକାଶ ଦାସଙ୍କ ମା। ଟିକେଟ୍ ଘୋଷଣା ପରଠାରୁ ଏଠାରେ ରାଜନୀତି ସରଗରମ ହୋଇଛି। ଗତ ନିର୍ବାଚନରେ ଏହି ଆସନରୁ ଲଢ଼ିଥିବା ବିଜେପି ପ୍ରାର୍ଥୀ ବିଶ୍ୱଜିତ ନାୟକ ବିଜେଡିରେ ମିଶିବା ପରେ ଏଠାରେ ଆହୁରି ସଶକ୍ତ ହୋଇଛି ବିଜୁ ଜନତା ଦଳ। ମା ସନ୍ଧ୍ୟାରାଣୀଙ୍କ ଲାଗି ପ୍ରଚାରକୁ ଜୋରଦାର କରିଛନ୍ତି ଦୁଇ ପୁଅ। ନବୀନ ସରକାରଙ୍କ ଅନେକ ଯୋଜନା, ଯାଜପୁରର ବିକାଶ, କୋରେଇରେ ହୋଇଥିବା ଅନେକ ଉନ୍ନତିମୂଳକ କାର୍ଯ୍ୟକୁ ମୁଦ୍ଦା କରିଛି ବିଜେଡି। ସେପଟେ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଦଳୀୟ ଟିକେଟରୁ ନିର୍ବାଚନ ଲଢ଼ୁଛନ୍ତି ସିନେ ତାରକା ଆକାଶ ଦାସ ନାୟକ। ଆକାଶ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। କେନ୍ଦ୍ରୀୟ ନେତାମାନେ ମଧ୍ୟ ତାଙ୍କ ଲାଗି ପ୍ରଚାର କରୁଥିବାରୁ ବିଜୟ ଲକ୍ଷ୍ୟ ନେଇ ଆଗକୁ ବଢ଼ିଛନ୍ତି ଆକାଶ। ମା ମାଟି ସ୍ୱାଭିମାନ ଓ ଏହା କୋରେଇବାସୀଙ୍କ ଲଢ଼େଇ ବୋଲି କହିଛନ୍ତି ଆକାଶ। ଏଠାରେ ଅନେକ ବିକାଶ କାମ ହୋଇନାହିଁ। ଦୀର୍ଘ ବର୍ଷ ହେବ ଶାସନରେ ଥିବା ସରକାର ଏଠାରେ ଆଖି ଦୃଷ୍ଟିଆ ବିକାଶ କରିନାହାନ୍ତି। ଗମନାଗମନ ଠାରୁ ଆରମ୍ଭ କରି ମୌଳିକ ସୁବିଧା ଓ କୋରେଇର ସ୍ୱାଭିମାନ କିପରି ବଞ୍ଚିବ, ଏସବୁ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରି ଭୋଟରଙ୍କ ନିକଟତର ହେଉଛନ୍ତି ଆକାଶ।
ସଦାସର୍ବଦା ବିଜୁବାବୁ କହୁଥିଲେ ଯେ ଓଡ଼ିଶା ଏକ ଏଭଳି ରାଜ୍ୟ, ଯେଉଁ ରାଜ୍ୟରେ ସମ୍ଭାବନାରେ ଭରପୁର। କିନ୍ତୁ ଆଜି ବି ଆମେ ଦେଖୁଛୁ ଯେ ଓଡ଼ିଶା ଯେତେ ଆଗକୁ ଯିବା କଥା, ବିକାଶ ଯେତେ ଆଗକୁ ହେବା କଥା, ସେ ବିକାଶରୁ ଆମେ ବହୁତ ଦୂରରେ ଅଛି।
ସେପଟେ କଂଗ୍ରେସ ଟାଣୁଆ ନେତ୍ରୀ ବନ୍ଦିତା ପରିଡ଼ାଙ୍କ ଉପରେ ଭରସା କରିଛି। ଗତ ନିର୍ବାଚନରେ ସେ ତୃତୀୟ ସ୍ଥାନରେ ରହିଥିଲେ। ଏଥର ପ୍ରଥମ ସ୍ଥାନକୁ ଆସିବାକୁ ଜୋରଦାର ପ୍ରୟାସ କରୁଛନ୍ତି ବନ୍ଦିତା। ତାଙ୍କ ନେତୃତ୍ୱରେ 2019ରେ ଦଳୀୟ ଭୋଟ ପ୍ରତିଶତ ମଧ୍ୟ ବଢ଼ିଥିଲା। ବ୍ୟାସନଗର ପୌରପାଳିକା ବନ୍ଦିତାଙ୍କ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି। ଏହା ଅନ୍ୟମାନଙ୍କ ଲାଗି ଅଡୁଆ ସୃଷ୍ଟି କରିପାରେ। କୋରେଇ ଜନତା ଏଥର ପରିବର୍ତ୍ତନ ଚାହୁଁଛନ୍ତି ଏବଂ କୋରେଇ ବନ୍ଧା ପଡ଼ିଥିବାରୁ ଏହାକୁ ମୁକୁଳାଇବାକୁ ପ୍ରୟାସ କରିବି ବୋଲି ବନ୍ଦିତା କହିଛନ୍ତି। 2019ରେ ବିଜେଡିର ଅଶୋକ କୁମାର ବଳ 73,403 ଖଣ୍ଡ ଭୋଟ ପାଇ ବିଜୟ ହାସଲ କରିଥିଲେ। ଗତଥର ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିଲା। ବିଜେପିର ବିଶ୍ୱଜିତ ନାୟକ 42,679 ଖଣ୍ଡ ଭୋଟ ପାଇ ଦ୍ୱିତୀୟରେ ରହିଥିବା ବେଳେ କଂଗ୍ରେସର ବନ୍ଦିତା ପରିଡ଼ା 28,486 ଖଣ୍ଡ ଭୋଟ ପାଇଥିଲେ। ଏଠାରେ ବିଜେଡି 30,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲା। ଚଳିତ ନିର୍ବାଚନରେ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ ହେଉଛି। ତେବେ ଲଗାତାର ତିନିଥର ବିଜୟୀ ହୋଇଥିବା ବିଜେଡି ଏହି ଆସନ ବଜାୟ ରଖିବ ନା ବିରୋଧୀ ଛଡ଼ାଇ ନେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। କୋରେଇରୁ ଚିନ୍ତାମଣି ପାଢ଼ୀଙ୍କ ସହ ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।